ନମସ୍କାର, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୁଇଁ ଆଜି ବହୁତ ଦିନ ପରେ ଫିର୍ ଭିଡ଼ିଓ ଏଇଟା ଦଉଛେଁ। ଆଉ ଏଇଟା ହଉଛେ ଟିଟଲାଗଡ଼ ରେଲୱେ ଷ୍ଟେସନ୍। ଆମେ ପହଞ୍ଚି ଗନୁ। ଆଉ ରାତି 7, 7:30 ଏଇଟା ଟାଇମ୍ ହେଇଯାଇଥିଲା ନା, ଆଉ ପହଞ୍ଚି ଗନୁ। ଖାନା ପିନା ଟିକେ ଟିଫିନ୍ ବେଲେ ଗୁପଚୁପ୍ ଟିକେ ଖାଇଦେଲୁ ନିନି ଆଉ ମୁଇଁ କରି। ଆଉ ଏଟା ବାହାରିଲୁ। ଆଉ ଯେତେବେଳେ ମୁଇଁ ଭିଡ଼ିଓ କରି କରି ଆସିଥିଲି ନା, ସେଥିରେ ଗୋଟେ ଏନ୍ତା ପୋଲିସ ବାଲାଟେ ଠିଆ ଉଠିଥିଲେ ଗେଟ୍ରେ, ଆଉ ମୋତେ ଦେଖୁଥିଲେ ବୋଲିକି ମୁଇଁ ଡରି କରି ବେଲେ କାଣା କହିବି ବୋଲିକରି ମୁଇଁ ବନ୍ଦ କରିଦେଲି। ଆରୁ ଇଆଡ଼କେ ଆସିଲାକେ ଫେର୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆମେ ଏଇଟା ରେଲୱେ ଷ୍ଟେସନରେ ପୁରା ଜଗବାକେ ପଡ଼ଲା। ଖାନା ପିନା ବି ଖାଇଲୁ, ବାକି ସେଟା ମାନେ ଟିକେ ନେଇ କରି ଭିଡ଼ିଓ ଟିକେ ଟିକେ କରି କଲି। ଆଉ ଏଇଟା ନିନି ଆର୍ ମୁଇଁ କରି ଜୁଗିଛୁଁ ବେଲେ ବାହାରେ ବୁଲୁଛୁଁ। ବେଶୀ ଥଣ୍ଡା ବି ଗଲା ଦିନ ଟିକେ ବେଶୀ ଥଣ୍ଡା ନି ଲାଗୁଥିଲା, ବାକି ଆସିଲା ଦିନ ଥଣ୍ଡା ଲାଗୁଥିଲା। ଆଉ ମୋର୍ ମତେ ଟିକେ ମୁଇଁ ଟିକେ ଦେଖାବାକେ ପଡ଼ୁଥିଲା, ହେଥିର୍ଲାଗି ଗନୁ। ଆଉ ଏଇଟା ହଉଛେ ହସ୍ପିଟାଲ ୱାଲ୍ଟର। ଆଉ କିଛି ଭିଡ଼ିଓ ନି କରି ରାତିରେ। ଏଇଟା ହଉଛି ଲକ୍ଷ୍ମୀ ଗାୟତ୍ରୀ ହସ୍ପିଟାଲ, ବିଶାଖାପାଟନମ। ଆଉ ଆପଣମାନେ ଯିବେ, ବହୁତ ଭଲ୍ ଏଟା। ଡକ୍ଟର ରାମକୁମାର ବହୁତ ଭଲ୍, ବହୁତ ଭଲ୍, ବହୁତ ଭଲ୍ ଦେଖସନ୍। ଆଉ ଆମେ ପହଞ୍ଚି ଗନୁ ହସ୍ପିଟାଲକେ ଆଉ 9 ବଜେ ବେଲେ ଆମେ ଟିକେ ଜଲ୍ଦି ପଲେଇ ଆସିଥିନୁ। 8:30 ବଜେ ସବୁ ଗଧା ପଧା ସବୁ ସାରିକରି ପଲେଇ ଆସିଥିନୁ। ଟିଫିନ୍ ନି କରିଥିର୍ ବେଲକେ ପହିଲା ଆସିକରି ଆମେ ନମ୍ବର ଲଗେଇଦେନୁ। ବେଲେ ବେଶୀ ନମ୍ବର ଲଗାବାକେ ନେଇ ପଡ଼େ, ବାକି ନମ୍ବର ଲଗେଇଦେନୁ। ଆଉ ଗୋଟେ ଜିନିଷ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଗଣପତି ବାବା, ବହୁତ ସୁନ୍ଦର ଦିଶୁଛନ୍। ଆଉ ସେ ମହାପ୍ରଭୁ ବୋଇଲେ ଗୋଲାପ ଆଉ ସେପ୍ତି ଫୁଲ, ହଳଦିଆ ସେପ୍ତି ଫୁଲରେ ପୁରା ସଜେଇଥିଲେ, ଭଲ୍ ଦିଶୁଥିଲେ। ଆଉ ଆଜ୍ଞା ମନା କରସନ୍ ହସ୍ପିଟାଲରେ ଭିଡ଼ିଓ କରବାର୍ ଲାଗି, ସେଥିର୍ଲାଗି ମୁଇଁ କରିଥିଲି, ଟିକେ ପରା କଲି। ଆଉ ତାପରେ ବସ୍ନୁ ଆଉ ମୋର୍ ଚେକଅପ୍ ଯେନ୍ତାକି BP ଯେନ୍ଟା ବି ଚେକଅପ୍ କରବାର୍ ଥିଲା, ସେଟା ଚେକଅପ୍ କରିଦେନୁ। ଆଉ ନିନିଟା କୁକୁର ଯେନ୍ତା ଆମକେ ଦେଖଲା ଆଜ୍ଞାର, ସେ ପୁରା ଭୁକଲା। ସେ ସାଇଡ଼୍ ହେଇକରି ଆସିଥିନୁ ତ, ସେଥିର୍ଲାଗି ସେ ପୁରା ଡରିଗଲା ଆଉ ହସୁଥିଲା। ଆଉ ତାପରେ ଏଇଟା ହଉଛେ ସାଇ ମନ୍ଦିର। ଏଇଟା ଛୋଟ ସାଇ ମନ୍ଦିର, ଯେନ୍ଟାକି ମୁଇଁ କେବେ ଏତେ ଯାଉଛେଁ, ବାକି କେବେ ବି ଯାଇ ନି ପାରବାର୍। ହେନ୍ତା ହସ୍ପିଟାଲ କାମରେ ଆସେଁ ଆଉ ହରବରରେ ହିଁ ଆଏସି ବେଲକେ ଯାଇ ଏକା ନି ପାରବାର୍, ଦେଖଉଛେଁ। ଆଉ ନିନି ଆଉ ମୋର୍ ନାସ୍ତା ଦେଖନ୍, ସକାଲର ଟିଫିନ୍, ଯେନ୍ଟାକି ପୁରୀ ତରକାରୀ ଆଉ ଏଇଟା ଗୋଟେ କାଇଁ ଚଟନି, ନଡ଼ିଆ ଚଟନି ବୋଧେ। ମୁଇଁ ନି ଖାଏ, ନିନି ଖାଇମି ବୋଇଲା ଆଉ ମାଙ୍ଗଲା, ବାକି ସେ ବି ନି ଖାଏ। ବାକି ଆଳୁର ତରକାରୀ ଯେନ୍ଟା ଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ବଡ଼ ବଡ଼ ପୁରୀ, ଭଲ୍ ଲାଗଲା ପୁରା ସକାଳ। ଆଉ ତାପରେ
ହସ୍ପିଟାଲ କାମ ସରିଗଲା ଆଉ ଆମେ ଏଇଟା ବୁଲୁଛୁ ଜଲ୍ଦି ଜଲ୍ଦି। ନିନିର ନିଆ ହେବାର ନା, ନିନିର ଆଉ ଗୋଟେ ଡକ୍ଟରକେ ଦେଖାବାର ଅଛେ, ତାର ନମ୍ବର ନେଇ ଲାଗଲା। ପୁରା 4 ବଜେ, ସନ୍ଧ୍ୟା 4 ବଜେ ଅଛେ।
ମମ୍ମି, ଆମେ ଘରକେ ନେଇ ଯିବୁ ନା?
ଘରକେ ଯିମା କାଲକେ, ତୋରଟା ତ ଆଜି ରାତି ହେଇଯିବା।
କାଲକେ ଯିବୁ?
ମୋରଟା ସରିଗଲା, ମୋର୍ ଡକ୍ଟରକେ ଦେଖାଲି ଆଉ କାମ ଜଲ୍ଦି ସରିଗଲା।
ବେଲେ ସେ ଆମେ ସେ ରବିବାରଟାକୁ ମମ୍ମି, ରାତି ନାଇଁ, ରାତି ଗୋଟେ।
ହଁ।
ସେ
ଆଉ ମୋରଟା କିଛି ନର୍ମାଲ୍, କିଛି ନି ବୋଲିର୍। ଆଉ ମୁଇଁ ଦେଖାଲି, ଜଲ୍ଦି ଦେଖାଲି। ଆଉ ଡକ୍ଟର ଏଇଟା ଚେଷ୍ଟ ଡକ୍ଟର, ମୋର୍ ଛାତି ପେନ୍ ହଉଥିଲା ବେଲକେ ଚେଷ୍ଟ ଡକ୍ଟରକେ ଡକେଇଦେମି ବୋଲିଥିଲେ। ଏଇଟା ବେଲକେ କିଛି ଅସୁବିଧା ନାଇଁ ବେଲକେ ଡକାବାକେ ନି ପଡ଼େ। ଆଉ ମୋରଟା 10 ବଜା ଭିତରେ ସରିଗଲା। ଆଉ ନିନିକେ ଟିକେ ପେଟ୍ ହାଲକା ହାଲକା ଦରଦ ହଉଥିଲା, ସେଥିର୍ଲାଗି ବି ନିନିକେ ଦେଖାବାର୍ ଲାଗି ତା ଗୋଟେ ଆଉ ଗୋଟେ ଡକ୍ଟର ନିକେ ତାର୍ ନିକେ ନମ୍ବର କରାହେଇଥିଲା। ବେଲକେ ସେ ତାର୍ ନମ୍ବର ପୁରା 4, 4:30କେ ଥିଲା। ସେଥିର୍ଲାଗି ଆମେ କାଣା କର୍ମୁ, ଆଉ ହେଟା ସି ବିଚ୍ ଆଡ଼େ ପଲେଇ ଆସିଥିନୁ। ଆଉ ସି ବିଚ୍ରେ ଟିକେ ବୁଲାବୁଲି କନୁ। ଆଉ ଆମେ ପଲେଇ ଯାଇଥିନୁ ମାର୍କେଟ ବୋଇଲେ ଜଗଦମ୍ବା ମାର୍କେଟକେ ଆମେ। ସେଥିରେ ବହୁତ ଜିନିଷ୍ ମିଲ୍ସି, ବହୁତ ଭଲ୍ ଭଲ୍ ଜିନିଷ୍ ମିଲ୍ସି, ହେନ୍ତା ନାଇଁ। ଆଉ ସେଥିରେ ସପିଂ ଟିକେ ବୋଇଲେ ମେଡ଼ିକାଲ କାମ ତ କିଛି ନାଇଁ ହେଲା ବୋଲିକରି ସପିଂ ଟିକେ କରି ପକାଲୁ। ଆଉ ନିନି ଲାଗି ଡ୍ରେସ୍ ନିଜେ ବାଛଲା, ଦୁଇଟା ଡ୍ରେସ୍ ବାଛଲା ଆଉ ଚପଲ କିଣଲା। ମୋର୍ ଲାଗି ବେଗ୍ କିଣଲି, ଭେନିଟି ବେଗ୍ଟେ କିଣଲି। ଆଉ ବାକି ଏଟା ଆଜ୍ଞା ବୋଇଲେ କି କାଲ୍କେ କର୍ମା ନା, ଆଜି ନାଇଁ, ବେଶୀ ଥାଉ ବୁଲାବୁଲି। ଆଉ ଲଞ୍ଚ ତ ନେବାକେ ପଡ଼ବା, ଖାନା ପିନା କରୁଁ, ଆଗ ନିନିକେ ଦେଖେଇଦେମା ଆଉ ତାପରେ ଲଞ୍ଚ ନେମା ବୋଲିକରି କଥା ହେନୁ। ତାପରେ ଏଇଟା ଖାନା ପିନା କରି ଏଇଟା ଜଗଦମ୍ବାରେ ହିଁ ଅଛୁଁ। ଆଉ ଗୋଟେ ହୋଟେଲରେ ଏଇଟା ନିନିର ମନ ପସନ୍ଦ ବୋଇଲେ ସେ କହୁଥିଲା ବିରିୟାନୀ, ବାକି ଆଜ୍ଞା ବିରିୟାନୀ ଟିକେ ପସନ୍ଦ ନାଇଁ କରନ୍ ଭଲ୍ କରି। ବାକି ସେ ତାର୍ ମନ ଦୁଃଖ ହେଇଯାଇଥିଲା। ବାକି ତାର୍ ଲାଗି ବୋଲିକରି ଚିକେନ୍ କଷା ଆଣିଥିଲେ ଆଉ ଦୁଇ ବାପ୍ ଝି ପୁରା ମସ୍ତରେ ଖାଇଲେ। ଆଉ ଏଇଟା ଦେଖନ୍, ଦୁଇ ବାବୁଝିର ପୁରା ଖାନା। ଆଉ ସାଦା ସିମ୍ପଲ୍, କିଛି କିଛି ବି ନାଇଁ, ବହୁତ କିଛି ଟେଷ୍ଟି ଟିକେ ବି ନି ଲାଗୁଥି ଯେତେ ସାଧା ଖାନା। ଆଉ ଏଇଟା ମୋରଟା ଦେଖୁଛେଁ, ଦେଖୁନ୍, ଏଇଟା ହଉଛି ସେମି ତରକାରୀ, ତାପରେ ଏଇଟା ହଉଛି ଚନା ଦାଏଲ୍ ଆଉ ଜହ୍ନି ତରକାରୀ, ଆଉ ତାପରେ ଗାଜର ଆଉ ବିନ୍ସର ସନ୍ତଲା। ଏଟା ଟିକେ ବିନ୍ସ ଆଉ ଗାଜର ସନ୍ତଲା ଟିକେ ବି ଟେଷ୍ଟ ନି ଲାଗୁଥି। ଆଉ ଏଇଟା ଖାଲି ସେମି ଧରି ମୁଇଁ ଭାତ ଟିକେ ଖାଇଲି, ବାକି କିଛି କିଛି ନି ମିଳିଲା। ତାପରେ ଖାନା ପିନା କରି କରି ଆମେ ବସ୍ରେ ହିଁ ଆନା ଜାନା ବୋଲେ ଭଲ୍ ଲାଗୁଥିଲା ବସ୍ରେ କର୍ବା ଲାଗି। ଆଉ ପଲେଇ ଆସ୍ନୁ, ପୁରା ଖାଲି ବସ୍ ମାନେ ବି। ଆଉ ହସ୍ପିଟାଲ, ନିନିର ହସ୍ପିଟାଲକେ ପଲେଇ ଆସ୍ନୁ। ଆଉ ଏଇଟା ୱେଟିଂରେ ଅଛୁଁ। ଆଉ ୱେଟିଂରେ ବୋଇଲେ ନିନି ନମ୍ବର ତ ଲଗେଇ ଦେଇଥିନୁ ନା, ବାକି ପଚରାନୁ। ତାପରେ ନିନି ପୁରା ହଇରାଣ ଟାୟାର୍ଡ଼ ହେଇଯାଇଥିଲା, ସକାଲୁ ବୁଲି ବୁଲି ଚାଲି ଚାଲି ପୁରା ସେ ଶୋଇ ପଡ଼ିଛେ ଟିକେ, ବିଲକୁଲ ବି ନାଇଁ ଉଠବାର୍। ଶୋଇ ବୋଲେ ଶୋଇ ଦେଇଛେ ବେଲକେ ଭାବନୁ ଚାଲ ଲଜ୍ ନେଇଯିମା। ଆଉ ଲଜ୍ରେ ବୋଲେ ଆଉ ଗୁଟେ ଦିନ ଆମ୍କେ ପୁରା ବେଶୀ ବେଲେ ରହିଯିବାକେ ପଡ଼ଲା। ନିନିର କାମ ବି ଆମେ ଭାବୁଥିନୁ ଟେଷ୍ଟ କରବେ କାଣା, ୟୁରିନ୍ ଟେଷ୍ଟ ଟିକେ କରସନ୍, ବାକି ଘରେ କରାହେଇଥିଲା ବେଲକେ ସେ ତାର୍ ଟେଷ୍ଟ ବିଲକୁଲ ବି ନେଇ ହେଲା ନା। ଆରୁ ବେଲେ କରିଥିଲେ ତ ଆଜି ତଥାପି ତାରଟା ପଚରାଲେ ଯେ 5:30 ବଜେ ଡକ୍ଟର ଦେଖେଇବେ।
ନମସ୍କାର, ଅଙ୍କିତା ରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୁଇଁ ଭିଡ଼ିଓକୁ ଟିକେ ଟିକେ କରିଛେ ବୋଲେ ହସ୍ପିଟାଲରେ ସକାଳୁ ଆମେ ଏଟା ପଲେଇ ଏଇଟା ପହଞ୍ଚିଯାଇଥିନୁ, 7 ବଜେ ପହଞ୍ଚିଗନୁ। ଆଉ 9 ବଜେ ମୋ ଡକ୍ଟରକେ ଟିକେ ଦେଖାଥିବା, ମୋର୍ ଛାତିରେ ପେନ୍ ଥିଲା। ଆଉ ପେନ୍ର ଲାଗି ମୁଇଁ ଡରିକି ଟିକେ ଦେଖାଲି ବୋଲେ କିଛି ଅସୁବିଧା ନାହିଁ। ତକିଆ ଦେଇ ବେଶୀ ମୁଇଁ ଟିକେ ବେଶୀ ଉଞ୍ଚା ତକିଆ ଦେସି, ସେଥିର୍ଲାଗି ମୋର୍ ଲାଗି ପେନ୍ ହେଲା ବୋଲିକରି କହିଲାକେ ସେଟା। ଆଉ ନିନିର ଡକ୍ଟରକେ ଆମେ ଲଗାବାରଟା ଲେଟ୍ କରିଦେନୁ ବେଲକେ ଯାଇଥିନୁ ଆଉ ପଚରା ପଚରି କରନୁ ବେଲକେ ଆମରଟା ପୁରା 31 ନମ୍ବର। ଆଉ 5, 5:30 ବଜେ ତାର୍ ଡକ୍ଟର ତାହାକେ ଚେକ୍ କରବେ। ଆଉ ଯଦି ଟେଷ୍ଟ ଫେଷ୍ଟ ଯଦି କରବାକେ ଥିବା ବେଲେ ଖାଲି ଚେକ୍ ହେଇପାରବା। କାଲ୍କେ ଟେଷ୍ଟ କରିଦେମା, କାଲ୍କେ 10 ବଜେ ବାକିଟା। ଆଉ ଏବେ ହସ୍ପିଟାଲନୁ ପଲେଇ ଆସିଲୁ ନା, ଆଉ ଲଜ୍ରେ ଏଇଟା ଥିନୁ ଲଜ୍ରେ। ଆଉ ଏଇଟା 5 ବାଜବାକେ ଏବେ ହସ୍ପିଟାଲ ଫେର୍ ଯିମା ନିନି ଲାଗି। ଆଉ ଏଇଟା ଆଜ୍ଞା ଆଣିଥିଲେ ଚା।
Cheers.
ଦି ବାବୁଜୀ ପିଇଲେ, ଆମ ଲାଗି ଚା ଆଣିଥିଲେ ମୋ ଲାଗି। ଥଣ୍ଡା, ପୁରା ଥଣ୍ଡା ହେଇଗଲା ନା।
ଆଉ ଯିବାରୁ।
ବହୁତ ଚା ତ ପିଉଛୁ।
ଆଉ ଏଟା ଲଜ୍ରେ ପଲେଇ ଆସିଛୁଁ। ଲଜ୍କେ ବୋଲେ ମେଡ଼ିକାଲ ତାକେ ଦେଖେଇ ନି ପାର୍ନୁ। ପୁରା 5:30 ବଜେ ବଏଲାକେ ଯୋଉ ଫ୍ରେଶ୍ ହେମା, ଟିକେ ରେଷ୍ଟ ନେମା, ଚା ଚୁଇ ପିଇମା, ତାପରେ ଫିର୍ ମେଡ଼ିକାଲ। ବୋଲେ ବହୁତ ପାଖେ ଥିନୁ, ହସ୍ପିଟାଲର ବେଶୀ ପାଖେ ଥିନୁ ବେଲକେ ଜଲ୍ଦି ଆସ୍ନୁ। ଆଉ ତାର୍ ଝୁମରା ପୁରା ଲଜ୍କେ ଆସିଲାକେ ଛାଡ଼ିଗଲା। ଆଉ କେତେ କପଡ଼ା ମୁଇଁ ଫେଲେଇଛେଁ ଦେଖୁନ୍, ବୋଇଲେ ଯେତେ କାଚଲା କପଡ଼ା ମାନେ ସବୁ ଶୁଖେଇ ଦେଇଛେଁ। ଆଉ ଚା ଚୁଇ ପିଇକରି ଆଉ ଥରେ ବାହାରିନୁ ଏଟା ହସ୍ପିଟାଲକେ, ନିନିକେ ଚେକ୍ କରିଦେମୁ।
ଚାଲ।
ଆଉ ନିନିକେ ଚେକ୍ କରାଲାକେ ସେ ବୋଲେ କିଛି କିଛି ଅସୁବିଧା ନାଇଁ, ସବୁ ଠିକ୍ ଅଛି, ଆଉ ଟେଷ୍ଟ କରବାର କିଛି ଜରୁରତ ନାଇଁ ପଡ଼େ ବୋଇଲେ। ଆଉ ପୁରା ଜଲ୍ଦି ସରିଗଲା, 6 ବଜେ। କାଣା କର୍ମୁ, ଆଉ ଆସୁଥିନୁ ଫେର୍ ବୁଲି ବୁଲା କରି ପଲେଇ ଆସ୍ମା ଭାବ୍ନୁ। ବେଲେକେ ଗୁଟେ ଇନେ ଅମ୍ମା ଥିଲେ, ଅମ୍ମା ବୋଲସି ମୁଇଁ, ବୋଇଲେ ଗୁଟେ ଲେଡ଼ିଜ୍ଟେ ପଇଡ଼ ବିକୁଥିଲେ। ତାକର୍ ବଇନି ବିଲକୁଲ ବି ନେଇ ଥିଲା, ଆଉ ଟିକେ ଏଜେଡ଼ ଥିଲେ ବୋଇଲେ ବହୁତ ଗୁଲଗୁଲା ଲାଗଲା। ଆଉ ମୋର୍ ପେଟ୍ ବି ହେନ୍ତା ବି ଟିକେ ଭଲ୍ ନାଇଁ ଥିଲେ, ପୁରା ଗରମ ହେଇଯାଇଥିଲା ବେଲକେ ଆମେ ଏଇନେ ପଇଡ଼ ପାଣି ତାକର୍ନୁ ହିଁ ପିଇନୁ। ଜେଣ୍ଟସ୍ ମାନେ ତ ସମସ୍ତେ ଥିଲେ, ପିଲା ଲୋକମାନେ ସମସ୍ତେ ବିକୁଥିଲେ, କାଣା କରୁଥିଲେ, ବାକି ଗୋଟେ ଲେଡ଼ିଜ୍ଟେ ଗୋଟେ ଏଜ୍ର, ସେଥିର୍ଲାଗି ଏକା ତାକରୁ ଏକା ଆଜ୍ଞା ପିଉଁ ବୋଇଲେ। ଆଉ ପାଖେ ହସ୍ପିଟାଲ ପାଖେ ହିଁ ସେ ଥିଲେ ବେଲକେ ତାଙ୍କରୁ ମୋର୍ ପେଟ୍ ଥଣ୍ଡା ରହେବା ଭାବଲି। ଆଉ ମୁଇଁ ପ୍ରାୟ ପଇଡ଼ ପାଣି ହିଁ ପିଉଥିଲି ନା। ଆଉ ଏଇଟା ପୁରା ବେଲେ କେତେ ବାଜିଥିଲା, 5:30, 6 ଏନ୍ତା ଟାଇମ୍ ହେଇଥିଲା ବେଲକେ ବେଶୀ ଅନ୍ଧାର ବି ଦିଶୁନିଥି। ଆଉ ଏଇଟା ନିନି ମୁଇଁ ପିଉଥିନୁ। ସେ ଟିକେ ପିଇଲା ଆରୁ ସେ ପାଣି ଟିକେ ମାନେ ପଇଡ଼ ପାଣି ଟିକେ ବେଶୀ ମିଠା ନି ଲାଗେ ନା, କେନ୍ତା ଲାଗ୍ସି ସେ ପୁରା କେନ୍ତା ହେଇଗଲା। ଆଉ ମୁଇଁ ନି ପିଏଁ, ବିଲକୁଲ ବି ନାଇଁ ପିଏଁ ବୋଇଲା, ଆଉ ବିଲକୁଲ ବି ନାଇଁ ପିଏ ସେ। ଆଉ ଏଇଟା ପିଇ ସାରିଲା ପରେ ଆଉ ଆଜ୍ଞା କହିଲେ କି ମୁଇଁ କମ୍ ପାଣି ପିଇବି, ମୁଇଁ ନଡ଼ିଆ ଖାଇବି ବୋଇଲେ। ଆଉ ନଡ଼ିଆ ପଇଡ଼ ହିଁ ଏଇଟା ମାଗିଥିଲେ। ଆଉ ସାଧାର ନଡ଼ିଆ କମ୍ ରେଟ୍ ଥିଲା ବେଲେ 30 ଟଙ୍କା ଥିଲା, ଆଉ ନଡ଼ିଆ ଯେନେ ବାହାରୁଥିଲା ସେଠିଟା 40 ଟଙ୍କା ଥିଲା। ଆଉ ଆଜ୍ଞା ନଡ଼ିଆ ଖାଉଛନ୍, ବୁଢ଼ୀ ମା କରିଦେଲେ। ଆଉ ଏଇଟା ଆଜ୍ଞା ମୋତେ ଖୁଆଇ ଦଉଛନ୍ ନଡ଼ିଆ ଟିକେ ଟିକେ, ସେ ଖାଉଛନ୍, ମୋତେ ଟିକେ ଟିକେ ଖୁଆଇଛନ୍। ଆଉ ନିନି ନାଇଁ ବଏଲା ବିଲକୁଲ ନାଇଁ, ସେ ହାଏ ହାଏ ଖାଲି କରୁଛି। ସେ ପୁରା ଖୁସ୍ ଥିଲା, ବୁଲଉଥିଲା ତାହାକେ, ଗୋଟେ ଟ୍ରିପ୍ ଏନ୍ତା ମିଲିଗଲା, ବହୁତ ଭଲ୍ ଲାଗଲା। 2 ଦିନ, ଗୋଟେ ଦିନ ତ ହେନ୍ତା ପୁରା ଖାଲି ବୁଲି ବୁଲି କରି ହିଁ କଟାଲୁ। ଆଉ ଲଜ୍ରେ ରହିକରି ବୁଲାବୁଲି କନୁ ଆଉ ସପିଂ ବି ହେଇଗଲା। ଆମର୍ ବିହା ମାନେ ବି ଅଛେ, ସେଥିର୍ଲାଗି ବି ସପିଂ ହେଇଗଲା। ଆଉ ଫେର୍ ଏଇଟା ଆଜ୍ଞା ଦେଇ ଦଉଛନ୍ ପୁରା, ଏଇଟା ସେ ବୁଢ଼ୀ ମାକେ ପଇସା ଦେଇ ଦଉଛନ୍। ଆଉ ଏକା ତାର୍ ପହେଲା ବହିନୀ ବେଲେ କେନ୍ତା କରୁଥିଲା। ଆଉ ଏତ୍କି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।